ବିଦ୍ୟୁତ ବିଲ୍ ପାଇଁ କାଟିଦେଲା ବେକ, ଅଭିଯୁକ୍ତଙ୍କୁ ଧରି ନିସ୍ତୁକ ମାରିଲେ ଗାଁ ଲୋକେ। ଆହତ ଅଭିଯୁକ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। କାହିଁକି ଅଧିକ ବିଦ୍ୟୁତ ବିଲ୍ ଆସୁଛି କହି ମିଟର ରିଡିଂ ପାଇଁ ଆସିଥିବା ଯୁବକଙ୍କୁ କରିଥିଲା ହତ୍ୟା। ବଢ଼ୁଛି ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ। ଥାନାରେ ହାଜର ହେଲେ ପୂର୍ବତନ ବୟଫ୍ରେଣ୍ଡ ସଞ୍ଜୟ। ଶୁଭଲକ୍ଷ୍ମୀଙ୍କ ସହ କ'ଣ ଥିଲା ସମ୍ପର୍କ, ଏ ଦିଗରେ ପୋଲିସ କରୁଛି ପଚରାଉଚରା। ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା। ସିଡିଆର୍ ରିପୋର୍ଟକୁ ଅପେକ୍ଷା। ଫିରିଙ୍ଗିଆ ଥାନା ପୋଡ଼ି ଏବଂ ପୋଲିସକୁ ମାଡ଼ ଘଟଣାର ସତ। କନକ ନ୍ୟୁଜ୍ କ୍ୟାମେରା ଆଗରେ ସାଂଘାତିକ ଅଭିଯୋଗ ଆଣିଲେ ଗଞ୍ଜେଇ ଚାଷୀ। କହିଲେ, ମୋଟା ଅଙ୍କର ବଟି ନେଉଥିଲା ପୋଲିସ, ଟଙ୍କା ଦେବାରେ ଏପଟ ସେପଟ ହେଲେ ଦେଉଥିଲେ ଅକଥନୀୟ ନିର୍ଯାତନା। ମହିଳାଙ୍କୁ ନିର୍ଯାତନା ଠକେଇ ମାମଲାରେ କଟକ ମହିଳା ଥାନାରେ ହୋଇଛନ୍ତି ହାଜର କଣ୍ଠଶିଳ୍ପୀ ସୌରିନୀ ଭଟ୍ଟ। ମିଡିଆ ଆଗରେ କହିଲେ, ତାଙ୍କ ବିରୁଦ୍ଧରେ ଆସିଥିବା ସବୁ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଅଭିଯୋଗକାରୀ ଯୁବତୀଙ୍କୁ ଜାଣିନଥିବା କହିଲେ ସୌରିନୀ। ବନ୍ଧା ହେଲା ଖୋର୍ଦ୍ଧାର ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗ। ଭୁବନେଶ୍ୱରରେ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିବା ବେଳେ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। 9 mm କର୍ବାଇନ୍ ସହ ଅଫୁଟା 12 ରାଉଣ୍ଡ ଗୁଳି ଜବତ। ରତ୍ନଭଣ୍ଡାର ମରାମତି ଶୀଘ୍ର ଆବଶ୍ୟକ ଥିବା ନେଇ ହାଇକୋର୍ଟରେ ଏସ୍ଆଇର ସତ୍ୟପାଠ ଦାଖଲ। ଅଧୀକ୍ଷଣ ଯନ୍ତ୍ରୀ କହିଲେ, ସଂରକ୍ଷଣ ପାଇଁ ମରାମତି ନିହାତି ଆବଶ୍ୟକ। କୋର୍ଟ ଯେତେ ଶୀଘ୍ର ନିର୍ଦ୍ଦେଶ ଦେବ, ସେତେ ଶୀଘ୍ର ଆରମ୍ଭ ହେବ କାମ। ଏବଂ ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଗତ ସପ୍ତାହରେ ରାହୁଲ ଗାନ୍ଧୀଙ୍କର ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆକୁ ନେଇ ମାର୍ଚ୍ଚ 24ରୁ ହରାଇଥିଲେ ସାଂସଦ ପଦ।